Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
आंखों से तूने ये क्या कह दिया, दिल ये दीवाना धड़कने।
ଶୋଇ ଶୋଇ ରେଡିଓ ଚକୋଲେଟ୍ରେ ମୁଁ ଗୋଟେ ଗୀତ ଶୁଣୁଛି। ସେତିକି ବେଳେ କଲିଂ ବେଲ୍ ବାଜି ଉଠିଲା। ଉଫ୍, ଭାରି ବିରକ୍ତ ଲାଗିଲା। ଇଚ୍ଛା ନଥିଲା ଗୀତଟାକୁ ଅଧାରୁ ଛାଡ଼ି ଉଠିଯିବାକୁ। ଗାଲେଇକି ସେମିତି ପଡ଼ି ରହିଲି। ଭାବିଲି, ଏଇ ସମୟରେ ତ ଅଙ୍କିତ ସ୍କୁଲରୁ ଫେରେ, କିନ୍ତୁ ସେ ତ ସ୍କୁଲ ଯାଇନି। ତା ଦେହଟା ଉଷୁମ ଲାଗୁଥିଲା ବୋଲି ମୁଁ ତାକୁ ଛାଡ଼ିଲିନି। ମୋ ପାଖରେ ବି ସେ ଶୋଇଛି, ତାହେଲେ କିଏ ବେଲ୍ ଚିପିଲା? ଏମିତି ଭାବୁଛି, ପୁଣି କଲିଂ ବେଲ୍ଟା ବାଜି ଉଠିଲା। ବାଧ୍ୟ ହେଇ ଯାଇ କବାଟ ଖୋଲିଲି। ଦେଖିଲି ଜଣେ ସାଇବାବାଙ୍କ ପରି ନିଜକୁ ସଜେଇ ମୋ ଆଗରେ ଠିଆ ହେଇଛନ୍ତି। ମତେ ଦେଖୁ ଦେଖୁ ମୋ ସମ୍ପର୍କରେ ଅନେକ କିଛି କହିଗଲେ, କିଛି ଅତୀତ, କିଛି ଭବିଷ୍ୟତ। ଆଉ ଯାହା ସିଏ କହିଲେ ସେଥିରୁ ପ୍ରାୟ 90% ସତ, 10% ଭବିଷ୍ୟତ, ଯାହାକି ସମୟ ଆସିଲେ ଜଣାପଡ଼ିବ। ବୁଢ଼ା ଲୋକଟିଏ ଭାବି 50 ଟଙ୍କା ଆଣିଦେଲି। ନେବେନି ବୋଲି କହୁଥିଲେ, ବାଧ୍ୟ କଲାରୁ ନେଲେ। ତାଙ୍କ ତରଫରୁ ସେ ଗୋଟେ ତାବିଜ ମୋତେ ଦେଲେ ଆଉ ସବୁବେଳେ ପିନ୍ଧିବାକୁ କହିଲେ। ମନା କଲେ ବି ଶୁଣିଲେନି, ତାବିଜ ଦେଇ ଚାଲିଗଲେ। ଏତିକି ବେଳେ ଶେଫାଳି ମୋ ପାଖକୁ ଦୌଡ଼ି ଆସି କହିଲା, ଭାଉଜ, ସେ ପୀର ବାବାଙ୍କୁ ଟିକେ ଆଉଥରେ ଡାକୁନ, ମୁଁ ତାଙ୍କୁ ମୋ ହାତ ଦେଖେଇଥାନ୍ତି। ସେମାନେ ନା ଭବିଷ୍ୟତ କଥା ଯାହା ବି କୁହନ୍ତି କୁଆଡେ ସବୁ ସତ ହୁଏ ବା। ମୁଁ କିଛି ନ କହିଲାରୁ ସେ ମନେ ମନେ ମୋ ଉପରେ ରାଗିଯାଇ ଏଡ଼େ ବଡ଼ ମୁହଁଟେ କଲା। ମୁଁ କହିଲି, ସେ ପୀର ବାବା କଣ ତୋ ଭବିଷ୍ୟତ ବଦଳେଇ ଦେବେ? ଯାହା ଅଛି ସେଇଆ ହବ। ହଁ, ତୁ ଚାହିଁଲେ ତୋ ଭବିଷ୍ୟତ ବଦଳେଇ ଦେଇପାରିବୁ। ଆଗ ନିଜ ପ୍ରକୃତିକୁ ବଦଳା। ତୋ ପ୍ରକୃତି ବଦଳିଗଲେ ତୋ ଭବିଷ୍ୟତ ଆପେ ଆପେ ବଦଳିଯିବ। ମୁଁ କୋଉ ଉଦ୍ଦେଶ୍ୟ ରଖି ଏକଥା ଶେଫାଳିକୁ କହିଲି ସେ ନ ବୁଝିଲା ପରି କହିଲା, ଭାଉଜ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ତାକୁ କହିଲି, ନ ବୁଝିପାରିବାର ଏତେ ଛଳନା କରନି, ବିଲେଇ ପରି ଆଖି ବୁଜି ବୁଜି କ୍ଷୀର ପିଇନି। ତୋର ସବୁ କଥା ମୁଁ ଜାଣେ। ତୁ ଆମ ଘରକୁ ବୋଲହାକ କରିବାକୁ ଆସିଛୁ ନା ସଜବାଜ ହେଇ ପ୍ରେମ କରିବାକୁ? ଖଇରେ ପାଣି ପଡ଼ିଲେ ଯେମିତି ସାଙ୍କୁଡ଼ି ଯାଏ, ସେମିତି ମୋ କଥାରେ ଶେଫାଳି ନରମି ଯାଇ ମୁହଁକୁ ତଳକୁ କରି ଠିଆ ହେଲା। ତା ଚେହେରା କହୁଥିଲା ଯେମିତି ସେ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଥିବା ବେଳେ ମୋ ପାଖରେ ଧରା ପଡ଼ିଯାଇଛି। ଡ୍ରଇଂ ରୁମ୍ରେ ବସି ଶେଫାଳିକୁ ପାଣି ଗ୍ଲାସଟେ ଆଣିବାକୁ କହିଲି। ଶେଫାଳି କିଚେନରୁ ପାଣି ଆଣି ମୋ ହାତକୁ ବଢ଼େଇ ଦେଲା ବେଳେ ତା ହାତ ଥରୁଥିଲା। ମୋ ଆଖିରେ ସେ ଆଖି ମିଶେଇ ପାରୁନଥିଲା। ଖୁବ୍ ନର୍ଭସ୍ ହେଇଯାଇଥିଲା। ମୁଁ ପାଣି ନ ପିଇ ତାକୁ ପାଣି ପିଇବାକୁ କହିଲି। ସେ ନାଇଁ ନାଇଁ କରୁଥିଲା, ହେଲେ ଗ୍ଲାସଟା ଯାକ ପାଣି ଗୋଟେ ନିଶ୍ୱାସରେ ପିଇଗଲା। ପାଖରେ ତାକୁ ବସେଇ ପଚାରିଲି, ତୋ ଭବିଷ୍ୟତକୁ ତୁ ଲୁହରେ ଭସେଇ ଦେବାକୁ ଚାହୁଁଛୁ ନା ହସ ଖୁସିରେ କଟେଇ ଦେବାକୁ ଚାହୁଁଛୁ? ମୋ ପ୍ରଶ୍ନରେ ଶେଫାଳି ଖାଲି ମୋ ମୁହଁକୁ ବଲ ବଲ ହେଇ ଚାହିଁଲା। ମୁଁ କହିଲି, ଆମ ଘରକୁ ଯେତେବେଳେ ତୁ ପ୍ରଥମ ଆସିଲୁ, ମତେ କହିଥିଲୁ ଭଲ ପିଲା ହେଇ ଚଳିବୁ, ତୋ ଅଧାରେ ଅଟକି ଯାଇଥିବା ପଢ଼ାକୁ ପୁଣି ଆରମ୍ଭ କରିବୁ, ମ୍ୟାଟ୍ରିକ ପରୀକ୍ଷା ଦେବୁ, କଲେଜରେ ପଢ଼ିବୁ, ଚାକିରି ବାକିରି କରି ନିଜ ଗୋଡ଼ରେ ନିଜେ ଠିଆ ହବୁ। କହିଥିଲୁ ନା ନାଇଁ? ଶେଫାଳି ମୁଣ୍ଡ ଟୁକାରି ହଁ ମାରିଲା। ମୁଁ ପୁଣି କହିଲି, ଆସିଲା ଦିନଠୁ ମୋ ଆଗରେ କେବେ ତୋ ପାଠପଢ଼ା କଥା କହିଲୁଣି? କେମିତି ମ୍ୟାଟ୍ରିକ ପରୀକ୍ଷା ଦେବୁ ସେ ବିଷୟରେ ପଚାରିଲୁଣି? ତୋ ପାଇଁ ବହି ଖାତା କଲମ କିଣି ଆଣିବାକୁ କେବେ ମୁହଁ ଖୋଲି ମାଗିଲୁଣି? ନା, ବରଂ ତୁ ମତେ କହିଛୁ ତୋ ପାଇଁ ଗୋଟେ ସ୍ମାର୍ଟଫୋନ କିଣି ଆଣିବାକୁ। ମୁଁ ଠିକ କହୁଛି ନା ନାଇଁ? ଶେଫାଳି କାଠଗଡ଼ାରେ ଦୋଷୀଟେ ଠିଆ ହେଲା ପରେ ଠିଆ ହେଇଥିଲା। ଟେନସନରେ ହାତ ନଖ ଗୁଡାକ କାମୁଡୁଥିଲା। ବରଫ ତରଳି ପାଣି ହେଲା ପରି ମୋ ଉପରେ ତାର ଟିକେ ପୂର୍ବରୁ ଥିବା ରାଗ ତରଳି ଲୁହ ହେଇ ଆଖିରୁ ବୋହି ଯାଉଥିଲା। ଶେଫାଳିକୁ ପ୍ରଥମ କରି ଯେବେ ଦେଖିଥିଲି, ମୋର ତା ପ୍ରତି ଗୋଟେ ଭଲ ଧାରଣା ଥିଲା। ଗରିବ ଝିଅଟିଏ କେମିତି ପେଟ ଚାଖଣ୍ଡକୁ ପୋଷିବା ପାଇଁ, ନିଜ ଭବିଷ୍ୟତକୁ ଗଢ଼ିବା ପାଇଁ ସହରକୁ ଆସି ପର ଘରେ ରହି କାମ କରୁଛି, ତା ଭାବି ମନେ ମନେ ଶେଫାଳିକୁ ପ୍ରଶଂସା କରିଥିଲି। ଅଙ୍କିତ ଶେଫାଳିକୁ ଚୋରଣୀ କହିଥିଲା ବୋଲି ତା ଉପରେ ବିଗିଡ଼ିଥିଲି। ମୋ ପାଟିରେ ଅଙ୍କିତ ଚୁପ୍ ହେଇଯାଇଥିଲା। ହେଲେ ଅଙ୍କିତ ଯାହା କହୁଥିଲା ସେଇଆ ହିଁ ହେଲା। ଘରୁ ଟଙ୍କା ପଇସା ହଜିବା ଆରମ୍ଭ ହେଲା। ମୁଁ ଚେଞ୍ଜ ଟଙ୍କା କି ପଇସା ଆଲମିରାରେ ନ ଥୋଇ ମୋ ବେଡ୍ ଗଦି ତଳେ ଥୋଇଦିଏ। ଆଉ କେତେ ଥୋଇଛି ତା ବି ଭୁଲିଯାଏ। ୟାର ଫାଇଦା ଉଠାଏ ଶେଫାଳି। ମୋ ଘରେ ନଥିଲା ବେଳେ ଯାହା ପାରେ ନେଇଯାଏ। ଏକଥା ମତେ ଅଙ୍କିତ କହିଲାରୁ ମୁଁ କିଛିଦିନ ତଳେ ଜାଣିଲି। ଅଙ୍କିତ କଥାକୁ ଛୋଟ ପିଲା ଭାବି ବିଶ୍ୱାସ କରୁନଥିଲି। ହେଲେ ଦିନେ ଶେଫାଳି ପଇସା ଚୋରି କରୁଥିବାର ସେ ମତେ ଦେଖେଇଲାରୁ ମୁଁ ଜାଣିଲି। ଅଙ୍କିତକୁ ପ୍ରମିସ କରେଇଲି ଏକଥା କାହାକୁ ନ କହିବାକୁ, ଏପରିକି ଶେଫାଳିକୁ ମଧ୍ୟ। କାରଣ ସମସ୍ତେ ଏକଥା ଜାଣିଲେ ଶେଫାଳିର ଆମ ଘରେ ଆଉ ରହିବା ସମ୍ଭବ ହବନି। ଅମିତ ଯୋଉ ଭଳିଆ ଲୋକ ନା, ସିଧା ତାକୁ ଘରୁ ବିଦା କରିଦେବେ। ତା ଭବିଷ୍ୟତର ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ, କଦାପି ପୂରା ହେଇପାରିବନି। ମୋର ତା ପ୍ରତି ଧାରଣା କଣ? ହେଲେ ସେ ଯୋଉ ଥାଳିରେ ଖାଇବା ସେଇଥିରେ ଖାଲି ବିଛଣା ତଳୁ ଟଙ୍କା ପଇସା ଲୁଚେଇକି ନେଇଯିବା ତାର ଅଭ୍ୟାସ ନଥିଲା। ସବୁଠୁ ଖରାପ ଗୁଣ ଥିଲା ଅମିତଙ୍କ ପକେଟରୁ ଟଙ୍କା ଲୁଚେଇକି ନେଇଯିବା। ଅମିତ ଡ୍ରେସ୍ ଚେଞ୍ଜ କରି ବାଥରୁମକୁ ଚାଲିଗଲା ପରେ ସେ ଲୁଚି ଲୁଚି ଆସି ପକେଟରେ ହାତ ପୁରେଇ ପର୍ସରୁ ଯାହା ପାଇଲା ତାକୁ ରଖିଦଉଥିଲା। ଅମିତ ମତେ କେତେ ଥର କହିଛନ୍ତି ତାଙ୍କ ପର୍ସରୁ ଟଙ୍କା କୁଆଡେ ଗଲା ବୋଲି ପଚାରିଛନ୍ତି। ମୁଁ ଓଲଟି ତାଙ୍କୁ ଦୋଷ ଦେଇ କହିଛି, ପଇସା ପତ୍ର ତମେ କୋଉଠି କଣ କରିବ, ଘରେ ଆସି ମତେ ପଚାରିଲେ ମୁଁ କଣ କହିବି? ଏଇଥିପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ବେଳେବେଳେ ମନାନ୍ତର ହେଇଛି।
ମୁଁ କିନ୍ତୁ ପରେ ଜାଣିଲି ଯେ ନବାବାଲା ହଉଛି ଶେଫାଳି। ତୁ ନେ, କିଛି କଥା ନାହିଁ, ହେଲେ କହିକି ନଉନୁ। ଏମିତି ଚୋରି କଲେ ଘରୁ ଲକ୍ଷ୍ମୀ ଛାଡ଼ିଯିବନି, ଦାନା କନା ମିଳିବନି, ସ୍ୱର୍ଗ ନର୍କରେ ପରିଣତ ହେଇଯିବାକୁ ବେଶୀ ସମୟ ଲାଗିବନି। ଶେଫାଳି ନୂଆ କରି ଯେବେ ଘରକୁ ଆସିଲା, ବହୁତ ଭଲ ଥିଲା। ସକାଳେ ସମସ୍ତେ ଉଠିବା ପୂର୍ବରୁ ନିଜେ ଆଗ ଉଠି ଯାଉଥିଲା। ଘର ଦ୍ୱାର ଓଳେଇ ସାରି ସସ୍ପେନ୍ ଧୋଇ ଚା ବସେଇ ଦଉଥିଲା। ମୋର କେବେ କେମିତି ଉଠିବା ଡେରି ହେଲେ ମତେ ବେଡ୍ ଟି ଦେଇ ଦଉଥିଲା। ଆଉ ମୋ ଦେହ ଭଲ ନଥିଲେ ଗୋଡ଼ ହାତ ଘଷି ଦଉଥିଲା। ରୋଷେଇ କାମରେ ବି ମତେ ସାହାଯ୍ୟ କରୁଥିଲା। ପ୍ରତି ରବିବାର ଦିନ ୱାସିଂ ମେସିନରେ ପୁଳାଏ ମଇଳା ଲୁଗାପଟା ସଫା କରିଦଉଥିଲା। ସକାଳେ ସନ୍ଧ୍ୟାରେ ଛାତ ଉପରେ ଥିବା ଫୁଲ ଗଛ କୁଣ୍ଡରେ ପାଣି ଦଉଥିଲା। ମନ୍ଦିରକୁ କେତେବେଳେ ମୁଁ ଏକା ଗଲାବେଳେ ମୋ ସାଙ୍ଗରେ ବି ଯାଉଥିଲା। ମୋ ମନ ଜାଣି ସବୁ ସେ କରିଦଉଥିଲା। ମୁଁ ବି ମୋ ତରଫରୁ ଦିନେ ହେଲେ ତାକୁ ସ୍ନେହ ଶ୍ରଦ୍ଧା ଦେବାରେ ଊଣା କରିନଥିଲି। ତାର ସବୁ ଇଚ୍ଛାକୁ ପୂରଣ କରିଦଉଥିଲି। ତାର ଛୋଟ ଛୋଟ ଦୋଷକୁ କେବେ ବି ଧରୁନଥିଲି। ପିଲାଟେ ଭାବି କ୍ଷମା କରିଦଉଥିଲି। କଥାରେ ନାହିଁ, ମଣିଷକୁ ଆଦର କଲେ, ପ୍ରଶ୍ରୟ ଦେଲେ ମୁଣ୍ଡରେ ବସିବ। ଶେଫାଳି ଏଇ କିଛି ଦିନ ହବ ଠିକ୍ ସେମିତି ହେଇଯାଇଛି। ନିଜକୁ ସେ ଏ ଘରେ କଣ ବୋଲି ଗୋଟେ ଭାବି ନେଇଛି। ଆଉ ସମସ୍ତେ ଉଠି ସାରିଲା ପରେ 5 ଡକାରେ ମ୍ୟାଡମ ଉଠୁଛନ୍ତି। ମିରର ଆଗରେ ଠିଆ ହେଇ ବ୍ରଶ କରୁଛି ତ କରୁଛି। ବାଥରୁମରେ ଥରେ ପଶିଲା ମାତ୍ରେ ଅଧଘଣ୍ଟାରୁ କମ ହବନି ଆସିବା। ଆଉ ସାବୁନ ଯଦି ସରିଯାଇଛି, ନ ଆଣିବା ଯାଏ ମ୍ୟାଡମ ଗାଧେଇବେନି। ଗାଧେଇ ସାରି ମୋ ଡ୍ରେସିଂ ଟେବୁଲ ଆଗରେ ମେକଅପ୍ ହଉଛି ତ ହଉଛି। ଅମିତ ତାକୁ ଏଥିପାଇଁ ଅନେକ ଥର ବିଗିଡ଼ିଲେଣି, ହେଲେ ଯୋଉ କଥାକୁ ସେଇ କଥା। କେତେ ଥର ମୁଁ କହିଲିଣି, ଆରେ ଖାଲି ସମୟରେ ବସିକି କାହିଁ ଟିଭି ଦେଖୁଛୁ, ପାଠ ପଢାପଢି କରୁନୁ? କହିବୁ ଯଦି ଦଶମ ଶ୍ରେଣୀର ସବୁ ବହି ନେଇ ଆସିବି, ଘରେ ପ୍ରିପେୟାର ହେଇ ପରୀକ୍ଷାଟା ଦେଇଦେବୁ। ମୋ କଥା କାହିଁ ସେ ଶୁଣିବ? ଏ କାନରେ ପୁରେଇ ସେ କାନରେ ବାହାର କରିଦିଏ। ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଶୁଣିଲେ ସିନା କିଛି ହବ। ମନ ତ ବାବୁଆଣୀଙ୍କର ଉଡୁଛି ନା। କିଛି ଦିନ ତଳେ ମୁଁ ଲକ୍ଷ୍ୟ କଲି ମୋ ମୋବାଇଲର ବାଲାନ୍ସ ଖୁବ୍ ଶୀଘ୍ର ସରିଯାଉଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପାୱାର ପ୍ଲସ୍ ପଡ଼ିଛି, ବେଶୀ ସମୟ ବି ମୁଁ କାହା ସହ ଫୋନରେ କଥା ହେଇନି, ଅଥଚ ବାଲାନ୍ସ ଜିରୋ, ନେଟ୍ ପ୍ୟାକ୍ ଜିରୋ। ଅଙ୍କିତକୁ ଏ ବିଷୟରେ ପଚାରିଥିଲି, ବାବା ତୁ ମୋ ମୋବାଇଲରେ କାହା ସହିତ କଥା ହେଇଛୁ କି? କଣ କିଛି ଡାଉନଲୋଡ କରିଛୁ? କୋଉ ସାଙ୍ଗ ପାଖକୁ ଫୋନ କରିଛୁ? ଅଙ୍କିତ ସାଙ୍ଗେ ସାଙ୍ଗେ କହିଲା, ମୁଁ କାହିଁକି ଫୋନ କରିବି ମାମା, ଡାଉନଲୋଡ କରିବି। ଡାଉନଲୋଡ କରେ ଶେଫାଳି ଆଣ୍ଟି। ଲୁଚେଇ ଲୁଚେଇ କଣ ସବୁ ଦେଖେ, କାହା ପାଖକୁ ବି ଫୋନ କରି ବହୁତ ସମୟ ଗପେ, କାଳେ ତୁମେ ଜାଣିଯିବ ସେଥିପାଇଁ ସେଇ ନମ୍ବରକୁ ସେ ଡିଲିଟ କରିଦିଏ। ମୁଁ ଶେଫାଳିକୁ ଏ ସମ୍ପର୍କରେ ନ ପଚାରି ନୀରବ ରହିଥିଲି। ଅପେକ୍ଷା କରିଥିଲି ସେ ଆଉଥରେ ଯଦି ଏମିତି କରିବ ତାହେଲେ ଉଚିତ ଦଣ୍ଡ ପାଇବ। 6-7 ଦିନ ତଳେ ମୁଁ ଛାତ ଉପରକୁ ସନ୍ଧ୍ୟାରେ ଯାଇଥିଲି। ହଠାତ୍ ମନେ ପଡ଼ିଲା କାହାକୁ ଗୋଟେ ଫୋନ କରିବା ପାଇଁ। ମୋ ରୁମକୁ ପଶୁ ପଶୁ ଶେଫାଳି ରୁମରୁ ବାହାରି ପଦାକୁ ଚାଲିଗଲା। ମୋର କାହିଁ ସନ୍ଦେହ ହେଲା। ମୋବାଇଲରେ ଡାଏଲ କଲ୍ ଲିଷ୍ଟରେ ଦେଖିଲି, ରିସେଣ୍ଟଲି ଫୋନ ହେଇଥିବା ଗୋଟେ ଅନନୋନ୍ ନମ୍ବରକୁ କଲ୍ କଲି। ସେପଟୁ ମେଲ୍ ଭଏସରେ ଶୁଣିବାକୁ ପାଇଲି, ହଁ ସ୍ୱିଟ୍ ହାର୍ଟ କୁହ। ମୁଁ ରାଗିଯାଇ କହିଲି, ସ୍ୱିଟ୍ ହାର୍ଟ? ତମେ କିଏ କହୁଛ? ହ୍ୟାଲୋ ହ୍ୟାଲୋ, ମୁଁ ପଚାରୁଛି ପରା ତମେ କିଏ, କହୁନ କାହିଁକି? ଫୋନଟା ସେ କାଟିଦେଲା। ମୁଁ ସେଇଠୁ କନଫର୍ମ ହେଲି ଶେଫାଳିର କାହା ସାଙ୍ଗରେ ଆଫେୟାର୍ସ ଚାଲିଛି। ମୁଁ ନଥିଲା ବେଳେ ମୋ ମୋବାଇଲ ସେ ୟୁଜ୍ କରୁଛି ଆଉ ତାରି ସାଙ୍ଗରେ ସେ ଘଣ୍ଟା ଘଣ୍ଟା ଗପୁଛି। 2 ଦିନ ତଳେ ସକାଳେ ଲୁଗା ଶୁଖେଇବାକୁ ମୁଁ ଛାତ ଉପରକୁ ଯାଇଥିଲି। ଦେଖିଲି ଶେଫାଳି ଫୁଲ ଗଛରେ ପାଣି ଦବ କଣ, ପଡ଼ିଶା ଘରେ ଯୋଉ ଅଟୋ ଡ୍ରାଇଭର ଭଡ଼ାରେ ଅଛି ତା ସହିତ କଥା ହଉଛି। ମତେ ଦେଖି ସେ ପିଲା ତାଙ୍କ ଛାତ ଉପରୁ ତଳକୁ ଚାଲିଗଲା। ଶେଫାଳି ଫୁଲ ଗଛରେ ପାଣି ଦବାର ବାହାନା କଲା। ଇଚ୍ଛା ହଉଥିଲା ସେଇଠି ଶେଫାଳିକୁ ବହେ ପିଟିବାକୁ। ତାକୁ କିଛି କହିବାକୁ ଯାଉଥିଲି, ଅଙ୍କିତ ଆସି କହିଲା, ମାମା ମାମା, ବାବା ତମକୁ ଡାକୁଛନ୍ତି, ଶୀଘ୍ର ଆସ। ମୁଁ ଶେଫାଳିକୁ ଆଉ ପଚାରିବି କଣ, ଅଙ୍କିତ ସାଙ୍ଗରେ ତଳକୁ ଚାଲିଗଲି। ତା ପରଠୁ ମୋ ବାପାଙ୍କ ଚିନ୍ତାରେ ମୁଁ ଏତେ ବ୍ୟସ୍ତ ରହିଲି ଯେ ଶେଫାଳିକୁ ପଚାରିବାକୁ ପୁରାପୁରି ଭୁଲି ଯାଇଥିଲି। କାଲି ସେ ପୀର ବାବାଙ୍କଠାରୁ ଶେଫାଳି ତା ଭବିଷ୍ୟତ ଜାଣିବା ପାଇଁ ମତେ ନ କୁହେ କି ମୋର ଶେଫାଳି ସହ କଥାବାର୍ତ୍ତା ହବାର ସୁଯୋଗ ନ ଆସେ। ଲେଖୁ ଲେଖୁ ମୁଁ ଶେଫାଳିର ରଙ୍ଗଢଙ୍ଗ ବିଷୟରେ ଅନେକ କଥା ଲେଖିଗଲିଣି, ହେଲେ ମେନ୍ ପଏଣ୍ଟଟା ତ ଏଯାଏ ଲେଖିନି। ହଁ, ମୁଁ କୋଉଠି ଥିଲି? ହଁ, ଡ୍ରଇଂ ରୁମ୍ର ସୋଫାରେ ବସି ଶେଫାଳିକୁ ତା ଭବିଷ୍ୟତ ବିଷୟରେ କହୁଥିଲି। ତାକୁ ପଚାରିଲି, ଶେଫାଳି, ପଡ଼ିଶା ଘରେ ଯୋଉ ଅଟୋ ଡ୍ରାଇଭର ରହୁଛି ତା ସହିତ ତୋର ସମ୍ପର୍କ କେବେଠାରୁ? ଦିନକୁ କେତେ ସମୟ ମୋ ମୋବାଇଲରେ ତୁ ତା ସାଙ୍ଗରେ ଗପୁଛୁ? ଛାତ ଉପରେ କେତେଥର ତା ସହିତ ମିଶିଛୁ? ତୁ କଣ ତାକୁ ବାହା ହବୁ? ମୁଁ ଏମିତି ପଚାରିବି ବୋଲି ସେ କେବେ ବି ଭାବିନଥିଲା। ମୋ ପ୍ରଶ୍ନରେ ସେ ଟିକେ ଘାବରେଇ ଗଲା, ଡରିଯାଇ ଭୟରେ ଥରିବାକୁ ଲାଗିଲା। ମୁଁ ଯଦି ତାକୁ ଆଉ ଟିକେ ଡାଲିକି ଦେଇଥାନ୍ତି, ବୋଧେ ସେ ସେଇଠି ଟଳି ପଡ଼ିଥାନ୍ତା। ପ୍ରେମ ତ ନୁହଁ, ପ୍ରେମ କରି ଶହୀଦ ହେଇଯାଇଥାନ୍ତା। ଶେଫାଳିକୁ ଡାକି ପାଖରେ ବସି ବୁଝେଇକି କହିଲି, ଜାଣିଛୁ ତୁ କୋଉ ରାସ୍ତାରେ ପାଦ ଦେଇଛୁ? ସେଇ ରାସ୍ତା, ଯୋଉ ରାସ୍ତା ତତେ ନଷ୍ଟ କରିଦବ, ତୋର ସର୍ବସ୍ୱ ଲୁଟି ନବ, ଫିଙ୍ଗିଦବ ତତେ ଅଳିଆ ଗଦାକୁ। ତୁ କଣ ଏଇଆ ଚାହୁଁ? ଏଇଥିପାଇଁ ତୁ କଣ ସହରକୁ ଆସିଛୁ, ଆମ ଘରେ ରହିଛୁ? ଏବେ ବି ସମୟ ଅଛି ଶେଫାଳି, ନିଜକୁ ସଜାଡ଼ି ନେ, ନିଜର ଆଚରଣ ପ୍ରକୃତିକୁ ବଦଳା, ନିଜ ବାପା ମାଙ୍କ ଇଜ୍ଜତକୁ ବାହାରେ ନିଲାମ ହବାକୁ ଦେଇନି। ଘର କାମ, ପାଠ ପଢା ଏସବୁଥିରେ ମନ ଦେ, ବାଜେ ଧନ୍ଦାରେ ସମୟ ନଷ୍ଟ କରନି। ମନେ ରଖ, ଭଲ ଭବିଷ୍ୟତ ଚାହୁଁଥିବା ଲୋକ ବର୍ତ୍ତମାନ ସମୟକୁ ସମ୍ମାନ ଦେବା ଉଚିତ, ଠିକ ଭାବରେ ବ୍ୟବହାର କରିବା ଦରକାର। ମୋର ସବୁ କଥା ଶୁଣି ସାରିଲା ପରେ ଶେଫାଳି ମୋ ଗୋଡ଼ ତଳେ ପଡ଼ିଗଲା। ମୋ ଗୋଡ଼ ଧରି ଜୋରରେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା, ମୋର ଭୁଲ ହେଇଯାଇଛି ଭାଉଜ, ଆଉ କେବେ ବି ଏମିତି ଭୁଲ କରିବିନି। ବଞ୍ଚିଥିଲା ଯେ ଚୋରି କରିବିନି କି ପ୍ରେମ କରିବିନି। ତା ଶେଷ କଥାଟା ଶୁଣି ମତେ ହସ ଲାଗିଲା। ମୁଁ ହସି ଦେଇ କହିଲି, ପ୍ରେମ କର ମନା ନାହିଁ, ହେଲେ ଏବେ ନୁହେଁ, ତୋ ବାହାଘର ହେଇସାରିଲା ପରେ। ମୋ ଡାଏରୀରେ ଆଜି ନିଜ କଥା ବଦଳରେ ଶେଫାଳି କଥା ଲେଖିଗଲିଣି। ଏଇଥିପାଇଁ ବୋଧେ ଲେଖି ପକେଇଲି, କାରଣ ଶେଫାଳିକୁ ମୁଁ ମୋର ନିଜର ବୋଲି ଭାବୁଛି, ଆଉ ଭାବିଛି ସେ ମୋର ଗୋଟେ ସାନ ଭଉଣୀ। ତାହେଲେ ଆଜି ପାଇଁ ରହୁଛି।
Radio Chocolate 104 FM.